କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
Sonadi,
ଆର୍ଯ୍ୟନକୁ ତମ ଦାୟିତ୍ୱରେ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯାଉଛି ସୁହାନୀ। ମୋର ପୁରା ବିଶ୍ୱାସ ଅଛି ତମେ ତାଙ୍କର ଠିକ୍ ଯତ୍ନ ନେବ ଆଉ ତାଙ୍କୁ ସମ୍ଭାଳିବ। ବିଦାୟ ସୁହାନୀ। ସୁହାନୀ, କ'ଣ ଚିହ୍ନି ପାରୁନ ମୁଁ?
ସୋନାଦି, ତମେ?
ହଁ, ମୁଁ ତମକୁ ଦେଖା କରିବାକୁ ଆସିଛି।
ସତରେ ତମେ ଆସିଛ?
ଆଜି ତମ ଜୀବନର ଏତେ ବଡ଼ ଦିନ, ମୁଁ ନ ଆସିବି କେମିତି?
ମୋ ଜୀବନ, ମଧୁ ମ୍ୟାଡ଼ାମଙ୍କ କିଡନୀ ଆଉ ଏ ବାହାଘର ପାଇଁ ନିଷ୍ପତ୍ତି ନେବା, ଏସବୁ ବହୁତ କଷ୍ଟକର।
ତମ ଭିତରେ ଉଠୁଥିବା ଏଇ ଝଡ଼କୁ ମୋଠୁ ଅଧିକା କିଏ ଆଉ ବୁଝିପାରିବ ସୁହାନୀ? ତମେ ଯାହା କରୁଛ ଠିକ୍ କରୁଛ। ମୁଁ ତମ ଜାଗାରେ ଥିଲେ ହୁଏତ ମୁଁ ଏଇଆ କରିଥାନ୍ତି।
ସତରେ ତମେ ବି ଏମିତି ଭାବୁଛ?
ହଁ, ମୁଁ ଯେମିତି ଆଗରୁ ବି ତମକୁ କହିଥିଲି, ଯେତେବେଳେ ଆର୍ଯ୍ୟନ ତମକୁ ଅପମାନ ଦେଇ ତାଙ୍କ ଘରୁ ବାହାର କରିଦେଇଥିଲେ। ମୁଁ ଖାଲି ତମକୁ ଏତିକି କହିବାକୁ ଚାହୁଁଛି, ଆର୍ଯ୍ୟନ ଆଦୌ ଖରାପ ମଣିଷ ନୁହନ୍ତି। ତାଙ୍କ ମନରେ ସେମିତି କିଛି ବି ନାହିଁ। ସେଇ କଥା ମୁଁ ପୁଣି କହିବି, ଆର୍ଯ୍ୟନଙ୍କ ହୃଦୟ ଏତେ ଖରାପ ନୁହଁ। ମୁଁ ଚାଲିଯିବା ପରେ ସେ ଟିକେ ଅଧିକ ଭାବପ୍ରବଣ ହେଇପଡ଼ିଛନ୍ତି। ତାଙ୍କ ଭିତରେ ଦୁନିଆ ପ୍ରତି ତିକ୍ତତା ଭରିଯାଇଛି। ସେ ସହଜ ଭାବେ ଜୀବନ ଜିଇ ପାରୁନାହାନ୍ତି, ଖାଲି ସମୟ କାଟୁଛନ୍ତି ଯାହା। ଈଶ୍ୱରଙ୍କ ବହୁତ ବଡ଼ ଦାନ ଏ ମଣିଷ ଜୀବନ, ତାକୁ ନଷ୍ଟ ହେବାକୁ ଦବା ଉଚିତ ନୁହଁ।
ହଁ ସୋନାଦି।
ଖାଲି ତମେ ହିଁ କେବଳ ତମ ଅମୃତ ସ୍ପର୍ଶରେ ସକାରାତ୍ମକ ଦୃଷ୍ଟି ନେଇ ଆର୍ଯ୍ୟନକୁ ପୁଣି ଜିଇଁବା ଶିଖେଇ ପାରିବ।
ହେଲେ ସୋନାଦି, ସେ ତ ମୋତେ ବହୁତ ଘୃଣା କରନ୍ତି, ଏମିତିକି ମୋ ମୁହଁ ବି ଦେଖିବାକୁ ଚାହାନ୍ତିନି। ସବୁ କଥାରେ ସେ ମୋତେ ହିଁ ଦାୟୀ କରନ୍ତି।
ମୋତେ ଯିବାକୁ ହବ, ସମୟ ହେଇଗଲାଣି।
ସୋନାଦି।
ଆର୍ଯ୍ୟନକୁ ତମ ଦାୟିତ୍ୱରେ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯାଉଛି ସୁହାନୀ। ମୋର ପୁରା ବିଶ୍ୱାସ ଅଛି ତମେ ତାଙ୍କର ଠିକ୍ ଯତ୍ନ ନେବ ଆଉ ତାଙ୍କୁ ସମ୍ଭାଳିବ। ବିଦାୟ ସୁହାନୀ।
ସୋନାଦି, ସୋନାଦି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।